କଳିଙ୍ଗ ସମାଚାର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ଦୁଇ ଗୋଟି ଟୀକାକରଣ କେନ୍ଦ୍ର ସରକାରୀ ଏସ୍ଏସ୍ଡି ହାଇସ୍କୁଲ ବୋଡେ଼ନ ଓ ନୋଡାଲ ହାଇସ୍କୁଲ କରଙ୍ଗାମାଲଠାରେ ଆଜି 18 ବର୍ଷରୁ 44 ବର୍ଷର ଯୁବପିଢ଼ିଙ୍କ କୋଭିଡ୍-19 ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସୁନାପୁର ଗ୍ରାମ ପଞ୍ଚାୟତର କେଶରାଜପୁର ଗାଁରେ ମଧ୍ୟ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକଙ୍କୁ ଟୀକାଦାନ 30 ଜଣଙ୍କୁ ଦିଆଯାଇଥିଲା। ବୋଡେ଼ନ ଟୀକାକରଣ କାର୍ଯ୍ୟକ୍ରମରେ ସମସ୍ତ ଯୁବଗୋଷ୍ଠୀ ଉପସ୍ଥିତ ରହି ଟୀକାକରଣ କରୁଥିଲେ। ଦୁଇ ଗୋଟି ଟୀକା କେନ୍ଦ୍ରରେ ସର୍ବମୋଟ 493 ଜଣ ଟୀକା ନେଇଥିବା ସୂଚନା ଡକ୍ଟର ସଞ୍ଜୀବ କୁମାର ନାୟକ ସୂଚନା ଦେଇଛନ୍ତି। ଏହି ବୋଡେ଼ନ ଏବଂ କରଙ୍ଗାମାଲ ଦୁଇ ଗୋଟି କେନ୍ଦ୍ରକୁ ତଦାରଖ କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ବୋଡେ଼ନ ତହସିଲଦାର ରାଜେଶ ମେହେର। ଟୀକା ନେଇଥିବା ଯୁବପିଢ଼ିଙ୍କ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ସେମାନେ ସମସ୍ତେ ସୁସ୍ଥ ଓ ଖୁସି ଅଛନ୍ତି ଏବଂ ସମସ୍ତଙ୍କୁ କରୋନା ଦାଉରୁ ନିଜକୁ ରକ୍ଷା କରିବା ପାଇଁ କରୋନା ଟୀକା ନେବାକୁ ଆହ୍ୱାନ କରିଛନ୍ତି। ଶିକ୍ଷା ବିଭାଗ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କ ସହଯୋଗ ରହିଥିଲା। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।